ମାକୁ ସମ୍ମାନ, ଗାଁକୁ କାମ ବୋଲି ରାଜ୍ୟ ସରକାର କେବଳ ଡିଣ୍ଡିମ ପିଟୁଛନ୍ତି, ହେଲେ କିଛି ବି କାର୍ଯ୍ୟକାରୀ ହୋଇପାରୁନି। ଥମୁନି ଜନନୀ ଯନ୍ତ୍ରଣା। ଆଉ ଆଜି ବି ଏମିତି ଅନେକ ଗାଁ ରହିଛି ଯେଉଁଠିକି ଯିବାକୁ ରାସ୍ତା ଖଣ୍ଡେ ନାହିଁ। ବେଶିକରି ଆଦିବାସୀମାନଙ୍କୁ ଅବହେଳିତ ଅବସ୍ଥାରେ ରଖାଯାଉଛି। ରାସ୍ତା ନଥିବାରୁ ଭାରରେ ବୁହା ହୋଇ ଆସୁଛନ୍ତି ଗର୍ଭବତୀ ମହିଳା। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲାର ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଦୁଆରଶୁଣି ପଞ୍ଚାୟତ ଅଧୀନସ୍ଥ ହଳଦୀସିଲ ଗାଁରେ। ଏହି ଗ୍ରାମରେ ପାଖାପାଖି 80 ପରିବାର ଆଦିବାସୀ ଓ ଦଳିତ ସମ୍ପ୍ରଦାୟର ଲୋକମାନେ ବସବାସ କରନ୍ତି। ହେଲେ ଗାଁରେ ନାହିଁ ଭଲ ରାସ୍ତାଟିଏ। ରାସ୍ତା ଖରାପ ଯୋଗୁଁ ଗାଁକୁ ଆସିପାରିଲାନି ଆମ୍ବୁଲାନ୍ସ ଗାଡ଼ି। ଝଡ଼ ବର୍ଷାରେ ଗର୍ଭବତୀ ମହିଳାଙ୍କୁ 3 କିଲୋମିଟର ଭାରରେ ବୁହାଇ ଡାକ୍ତରଖାନାକୁ ନିଆଯାଇଛି। ତେବେ ଏହା ପ୍ରଥମ ନୁହେଁ, ଆଗରୁ ମଧ୍ୟ ଏପରି ହୋଇଛି। ସେହି ଗର୍ଭବତୀ ମହିଳା ଜଣକ ହେଉଛନ୍ତି କାର୍ତ୍ତିକ ମୁଦୁଲିଙ୍କ ସ୍ତ୍ରୀ ଯମୁନା ମୁଦୁଲି। ସୂଚନା ମୁତାବକ ଆଜି ପୂର୍ବାହ୍ନରେ ଅଳ୍ପ ଅଳ୍ପ ଗର୍ଭ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ପରେ 102 ଆମ୍ବୁଲାନ୍ସ ଗାଡ଼ିକୁ ଆଶାକର୍ମୀ ଯୋଗାଯୋଗ କରିଥିଲେ। ହେଲେ ଆମ୍ବୁଲାନ୍ସ ଗାଡ଼ି ଆସି ଗାଁଠାରୁ 3 କିଲୋମିଟର ଦୂର ଅନଗାରଗୁଡ଼ା ଗାଁ ଛକ ନିକଟରେ ଅପେକ୍ଷା କରିଥିଲା। ଲୋକଙ୍କ ସାହାଯ୍ୟରେ କାର୍ତ୍ତିକ ତାଙ୍କୁ ବହୁ କଷ୍ଟରେ ଆମ୍ବୁଲାନ୍ସ ଗାଡ଼ି ପାଖକୁ ନେଇଥିଲେ। ହେଲେ ଗର୍ଭ ଯନ୍ତ୍ରଣା ଅତିଶୟ ହେବାରୁ ବାଟରେ ହିଁ ଶିଶୁକନ୍ୟା ଜନ୍ମ ହୋଇଥିଲା। ରାସ୍ତା ନଥିବାରୁ ସେଠାକାର ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ରାସ୍ତା ପାଇଁ ସରକାରଙ୍କ ପାଖରେ ଦାବି କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ କେବେ ସରକାରଙ୍କ ଏହା ଉପରେ ନଜର ପଡୁଛି। କୋରାପୁଟରୁ ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, ଦ କୁଇଭର।
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ, କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।